ନମସ୍କାର ଦର୍ଶକ ବନ୍ଧୁ, welcome back to our channel. ଆଉ ଓମ୍ ରାଉତର ଡାକରେ ପ୍ରଭୁ ଶ୍ରୀ ହନୁମାନ ଆସିଲେ ଫିଲ୍ମ ହଲ୍କୁ ଫିଲ୍ମ ଦେଖିବାକୁ।
Keep one seat for our Hanumanji. He will come to see Ramayana.
କିନ୍ତୁ ଫିଲ୍ମରେ ପ୍ରଭୁ ହନୁମାନଙ୍କୁ ଯେଉଁ ସବୁ ଡାଇଲଗ୍ ଦିଆଯାଇଥିଲା କହିବାକୁ, ଯାହାଫଳରେ ଡାଇଲଗ୍ସ ଲେଖିଥିବା ରାଇଟର ମନୋଜ ମୁନ୍ତାସିରକୁ ମିଡ଼ିଆ ଚ୍ୟାନେଲ୍ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଗାଳି କରିବାରେ ତିଳେ ମାତ୍ର ସଂକୋଚ କରିନାହାନ୍ତି।
शहर भी तेरा, घर भी तेरा, सर भी तेरा और जूता रहेगा।
କିନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ପବିତ୍ର କାହାଣୀ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଏବଂ ଏହି କାହାଣୀ ପାଇଁ ଆମେ ସମସ୍ତେ ଭାରତୀୟ ଗର୍ବ କରନ୍ତି। କିନ୍ତୁ ଆଦିପୁରୁଷ ମୁଭିରେ ଏହି ପବିତ୍ର କାହାଣୀକୁ ନେଇ ଏମିତି କ'ଣ ହେଲା ଯେ ଯାହାଫଳରେ ଲୋକମାନେ ଆଦିପୁରୁଷ ମୁଭିକୁ ବିଲକୁଲ ବି ପସନ୍ଦ କରୁନାହାନ୍ତି ଏବଂ ଟିକେଟ୍ର ରିଫଣ୍ଡ ମାଗୁଛନ୍ତି? କ'ଣ ସେଥିପାଇଁ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଆକ୍ଟର ପ୍ରଭାସ ଡାଇରେକ୍ଟର ଓମ୍ ରାଉତ ଉପରେ ରାଗିଲେ?
Om, you coming to my room. Om.
ଚାଲନ୍ତୁ ଜାଣିବା। ଜେନ୍ ଜି ଲୁକ୍। ଆଦିପୁରୁଷରେ ରାବଣର ହେୟାର ଷ୍ଟାଇଲ୍ କାହାଠାରୁ ଇନ୍ସପାୟାର ହୋଇଛି, କ'ଣ ଆପଣମାନେ ଜାଣନ୍ତି କି? ହଁ ଦର୍ଶକ ବନ୍ଧୁ, ଏହା ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ପ୍ଲେୟର ବିରାଟ କୋହଲିଙ୍କ ହେୟାର ଷ୍ଟାଇଲ୍ରୁ କପି କରାଯାଇଛି। କାରଣ ଯେବେ ଲୋକମାନେ ଆଦିପୁରୁଷର ରାବଣକୁ ପୁରୁଣା ରାମାୟଣରେ ଥିବା ରାବଣ ସହିତ କମ୍ପେୟାର କଲେ ଏବଂ ଦେଖିଲେ ଯେ ଆଦିପୁରୁଷର ରାବଣ ଏକ କଳା ଯାଦୁରେ ଲିପ୍ତ ଥିବା ବାବା ପରି ଦେଖାଯାଉଛି। କାରଣ ମୁଭିରେ ରାବଣ କେତେବେଳେ କଳା କୋଟ୍ରେ ତ କେତେବେଳେ କଳା ଟି ସାର୍ଟରେ ଦେଖିବାକୁ ମିଳିଥିଲା। ଆଉ ସୁନାର ଲଙ୍କାପତି ରାବଣ ଶରୀରରେ 1 ଗ୍ରାମର ବି ସୁନା ଦେଖିବାକୁ ମିଳିଲାନି ଆଉ ସୁନାର ମୁକୁଟ ତ ବିଲକୁଲ ବି ନାହିଁ। ଆଉ ହଁ ଦର୍ଶକ ବନ୍ଧୁ, ରାବଣର 10ଟି ମୁଣ୍ଡକୁ ଉପରେ ପାଞ୍ଚଟି ଏବଂ ତଳେ ପାଞ୍ଚଟି କରି ଦେଖାଯାଇଛି। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ମାତା ସୀତାଙ୍କର କଷ୍ଟ୍ୟୁମ୍ ଉପରେ ବି ଲୋକମାନେ ବହୁତ ସାରା ଅଭିଯୋଗ ଆଣିଛନ୍ତି, ଯାହାକି ବହୁତ ଫ୍ୟାସନେବଲ୍ ଥିଲା। ସେହିପରି ବାକି ସବୁ କ୍ୟାରେକ୍ଟର ମଧ୍ୟ ଠିକ୍ସେ ଚିତ୍ରଣ କରାଯାଇ ନାହିଁ। ଏପରିକି ପ୍ରଭୁ ଶ୍ରୀରାମଙ୍କୁ ଜିଜସ୍ ଅବତାରରେ ଦେଖିବାକୁ ମିଳିଛି ଏବଂ ରାବଣର ପୁଅକୁ ଏକ ଟାଟୁ ମ୍ୟାନ୍ର ଲୁକ୍ସ ଦିଆଯାଇଛି ଏବଂ ପ୍ଲାନେଟ୍ ଅଫ୍ ଏପ୍ସର ବାନର ସେନା ସିନ୍କୁ ଏହି ମୁଭିରେ କପି କରାଯାଇଛି। ଆଉ ହଁ ଦର୍ଶକ ବନ୍ଧୁ, ଲକ୍ଷ୍ମଣଙ୍କୁ ବି ଠିକ୍ କଷ୍ଟ୍ୟୁମ୍ ଆଉ ରୋଲ୍ ଦିଆଯାଇନି ଏବଂ ଲୋକମାନଙ୍କ କହିବା ଅନୁସାରେ ପ୍ରଭୁ ଶ୍ରୀରାମଙ୍କ କଷ୍ଟ୍ୟୁମ୍କୁ ଭିଏଫ୍ଏକ୍ସ ଜରିଆରେ ଲକ୍ଷ୍ମଣଙ୍କୁ ପିନ୍ଧାଯାଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଦିପୁରୁଷ ମୁଭିରେ କିଛି ଜଘନ୍ୟ ଭୁଲ ବିଷୟରେ ଜାଣିବା। ପ୍ରଥମ ଭୁଲ, ମାତା ସୀତାଙ୍କ ହରଣରେ ସାକ୍ଷୀ ଥିଲେ ଜଟାୟୁ ପକ୍ଷୀ, କିନ୍ତୁ ଆଦିପୁରୁଷର ସ୍ୱୟଂ ପ୍ରଭୁ ଶ୍ରୀରାମ ସାକ୍ଷୀ ଅଛନ୍ତି। ଦ୍ୱିତୀୟ ଭୁଲ, ରାବଣ ଦେବୀ ସୀତାଙ୍କୁ ପୁଷ୍ପକ ବିମାନରେ ହରଣ କରିଥିଲା, କିନ୍ତୁ ଆଦିପୁରୁଷରେ ଏକ ଚେମିଣିଆ ବିମାନ ଥିଲା। ତୃତୀୟ ଭୁଲ, ରାବଣର ଲଙ୍କା ସୁନାର ଥିଲା, କିନ୍ତୁ ଆଦିପୁରୁଷରେ କୋଇଲାର ଲଙ୍କା ଅଛି। ଚତୁର୍ଥ ଭୁଲ, ରାବଣ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ଆଦିପୁରୁଷରେ ସେ ନିଜ ହାତରେ ମାଂସ ଖୋଉଥିବାର ଦେଖିବାକୁ ମିଳିଛି। ପଞ୍ଚମ ଭୁଲ, ଅଶୋକ ବାଟିକାରେ ହନୁମାନ ମାତା ସୀତାଙ୍କୁ ଦୁଇ ହାତ ଯୋଡ଼ିକି ପ୍ରଣାମ କରିଥିଲେ, କିନ୍ତୁ ଆଦିପୁରୁଷରେ ଗୋଟେ ହାତରେ ପ୍ରଣାମ କରିଛନ୍ତି। ଷଷ୍ଠ ଭୁଲ, ଦେବୀ ସୀତା ନିଜର ଚୂଡ଼ାମଣିକୁ ଏକ ପ୍ରମାଣ ହିସାବରେ ହନୁମାନଙ୍କୁ ଦେଇଥିଲେ, କିନ୍ତୁ ଆଦିପୁରୁଷରେ ଶଙ୍ଖାକୁ ପ୍ରମାଣ ଭାବେ ହନୁମାନଙ୍କୁ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ଆଦିପୁରୁଷ ମୁଭିରେ ରାମାୟଣକୁ ପୁରାପୁରି ଭାଙ୍ଗି ରୁଜିକି ଦେଖାଯାଇଛି, ଯାହାକି କୌଣସି ବି ହାଲତରେ ଗ୍ରହଣୀୟ ହୋଇପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆଦିପୁରୁଷ ମୁଭିରେ ବହୁତ ସାରା ସିନ୍କୁ ହଲିଉଡ଼ ମୁଭିରୁ କପି କରାଯାଇଛି, ଯେପରିକି ହ୍ୟାରି ପୋଟର, ଗେମ୍ ଅଫ୍ ଥ୍ରୋନ୍ସରେ ଚେମିଣିଆ, the rise of an apes ଏବଂ ଆଭେଞ୍ଜର ଆସେମ୍ବଲର ଲାଷ୍ଟ ଫାଇଟ୍ ସିନ୍କୁ ମଧ୍ୟ କପି କରାଯାଇଛି ଆଦିପୁରୁଷର ଲାଷ୍ଟ ଫାଇଟ୍ ସିନ୍ରେ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଆଦିପୁରୁଷରେ ଦେଖାଯାଇଥିବା ରାବଣର ଲଙ୍କା ବିଲକୁଲ ଆଭେଞ୍ଜର୍ସ ମୁଭିର ଆସଗାର୍ଡ ସହିତ କପି କରାଯାଇଛି ଏବଂ ମାର୍ବଲର ସବୁଠାରୁ ନାମୀ ଦାମୀ ହିରୋ ଆଇରନ୍ ମ୍ୟାନ୍କୁ ବି ଛଡ଼ାଯାଇନି। ହଁ ଦର୍ଶକ ବନ୍ଧୁ, ଆଇରନ୍ ମ୍ୟାନ୍ର ୱେଲ୍ଡିଂ ସିନ୍କୁ ମଧ୍ୟ ଆଦିପୁରୁଷରେ କପି କରାଯାଇଛି। କାରଣ ଆଦିପୁରୁଷରେ ରାବଣ, ଯିଏକି ଲଙ୍କାପତି, ମାନେ ଲଙ୍କାର ରାଜା, ସେ ବି ଏହି ମୁଭିରେ ୱେଲ୍ଡିଂ କରିବାର ଦେଖିବାକୁ ମିଳୁଛି। କ'ଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲାଗୁନି କି ଯେ ଆଦିପୁରୁଷ ଭଳି ମୁଭି ଆମ ସଂସ୍କୃତି, ପରମ୍ପରା ଆଉ ଆମ ସଭ୍ୟତା ଉପରେ ଆକ୍ଷେପ କରୁଛି? ହଁ ଦର୍ଶକ ବନ୍ଧୁ, ଯଦି ରାମାୟଣ ପରି ଅବିକଳ ମୁଭି ବନାଇ ପାରିବେ, ତାହେଲେ ଡାଇରେକ୍ଟରମାନେ ବନାନ୍ତୁ, କିନ୍ତୁ ଆମ ଇତିହାସ କାହାଣୀକୁ ଯଦି ଏମାନେ ଏମିତି ଅପଭ୍ରଂଶ କରି ଦେଖାଇବେ, ଦରକାର ନାହିଁ ଆମର ଏହିଭଳି ସବୁ ମୁଭି। କାରଣ ମୁଭି ଏଣ୍ଟରଟେନମେଣ୍ଟ ଲାଗି ହୋଇଥାଏ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର କାହାଣୀ ଏକ ଏଣ୍ଟରଟେନମେଣ୍ଟ ନୁହେଁ। ରାମାୟଣ ଖାଲି ଗୋଟେ କାହାଣୀ ନୁହେଁ, ଏହା ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଅଟେ ଏବଂ ରାମାୟଣ ଆମ ସୃଷ୍ଟି ପାଇଁ ଏକ ଜୀବନ୍ୟାସ ଅଟେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ଆଦିପୁରୁଷ ମୁଭିକୁ ଟ୍ରୋଲ୍ ଏବଂ ଛି ଛାକର କରିଥିବା କିଛି କ୍ଲିପ୍ସକୁ ଦେଖିବା।
और भगवान भी इतनी गंदी लैंग्वेज बोलेंगे कि कपड़ा तेरे बाप का तो तेल तेरे बाप का तो जलेगी भी तेरे बाप की, ये लैंग्वेज है? तो ये जो फिल्म के डायलॉग लिखे इस नए लौंडे ने, ये पंडित शुक्ला ने जो डायलॉग लिखे, इसने पूरी दुनिया में भारत का और भारत के हिंदू धर्म का नाम बर्बाद करा और बदनाम।
आप सब लोगों को धिक्कार है अगर ऐसी फिल्मों का आप समर्थन करते हो तो। ये रामायण दिखाओगे, ये सिखाओगे अपने बच्चों को।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ।
ଆଉ ହଁ, ଯିବା ପୂର୍ବରୁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।